ଅଯୋଧ୍ୟା ଆଜି ଝୁମୁଛି। ଆଜି କେବଳ ଗଗନ ପବନେ ଗୋଟିଏ ଗୁଞ୍ଜରଣ, ପ୍ରଭୁ ଶ୍ରୀରାମଙ୍କର ନାମ। ଏବଂ ଅଯୋଧ୍ୟାରେ ଯେତେବେଳେ କଳାକୃତିର କଥା ସାମ୍ନାକୁ ଆସେ, ଓଡ଼ିଶାକୁ ଆମେ କେମିତି ଭୁଲିଯିବା? ଓଡ଼ିଶାର କଳାକୃତି ସବୁ ଜାଗାରେ ତାର ଗୋଟେ ପରିଚୟ ସ୍ୱତନ୍ତ୍ର ଭାବରେ ରହିଛି। ଏବଂ ବାଲୁକା କଳାର କଥା ଆସିଲେ ଓଡ଼ିଶାର ତ ଖ୍ୟାତି ବିଶ୍ୱବିଖ୍ୟାତ, ବିଶ୍ୱରେ ସବୁ ଜାଗାରେ ଓଡ଼ିଶାର ଖ୍ୟାତି ରହିଛି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପାଇଁ। ଏବଂ ସୁଦର୍ଶନ ପଟ୍ଟନାୟକଙ୍କର ଇଏ ବାଲୁକା ରାଶିରେ ପ୍ରସ୍ତୁତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିକୃତି ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁଦର୍ଶନ ପଟ୍ଟନାୟକ ଆକୁ ବନେଇଛନ୍ତି। ଗୋଟିଏ ପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟପଟେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଭୁଙ୍କୁ ନମନ କରୁଥିବାର ବାଲୁକା କଳାରେ ଅତି ସୁନ୍ଦର ଭାବରେ ସୁଦର୍ଶନ ପଟ୍ଟନାୟକ ଆକୁ ପ୍ରସ୍ତୁତ କରିଛନ୍ତି। ରାମ ମନ୍ଦିରର ଦୃଶ୍ୟ ମଧ୍ୟ ଆପଣମାନେ ପ୍ରତିକୃତି ମଧ୍ୟ ଦେଖିବା ପାଇଁ ପାଉଛନ୍ତି। ବାଲୁକା ରାଶିରେ ଜୟ ଶ୍ରୀରାମ ମଧ୍ୟ ଲେଖାଯାଇଛି। ଆମ ସହିତ ସିଧାସଳଖ ଭାବରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ବଢ଼ିଆ ସୁନ୍ଦର ହେଇଛି, ଚମତ୍କାର ହେଇଛି ଏବଂ ଦେଖିଲେ ତାର ଭବ୍ୟତାର ଅନୁଭବ ବି ହେଉଛି।
ନିଶ୍ଚିତ ଭାବରେ ଇଏ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ଭଗବାନ ରାମଙ୍କର। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମେ କେବଳ ଏଠିକି ଆସିପାରୁଛୁ ଏଇ ପବିତ୍ର ସମୟରେ ସ୍କଲ୍ପଚର୍ସ ନିର୍ମାଣ କରିବା ପାଇଁ, କାହିଁକିନା ବହୁତ ସ୍କଲ୍ପଚର୍ସ ଆମେ କରିଥିଲୁ ଆଗରୁ ଏବଂ ମନ୍ଦିର ନିର୍ମାଣ ପୂର୍ବରୁ ମଧ୍ୟ ଆମେ ପୁରୀ ସମୁଦ୍ର କୂଳରେ କରିଥିଲୁ। କିନ୍ତୁ ପ୍ରଭୁ ରାମଙ୍କର ଏ ବ୍ଲେସିଂସ୍ ଏବଂ ଆମକୁ ଟାଣି ଆଣିଛି ପୁରୀ ବେଳାଭୂମିରୁ ଅଯୋଧ୍ୟାର ଏଇ ସରୟୁ ନଦୀ ପାଖରେ ରାମକଥା ପାର୍କରେ ଆମେ ସ୍କଲ୍ପଚର୍ସ କ୍ରିଏଟ୍ କରୁଛୁ। କିନ୍ତୁ ଏଇ ସ୍କଲ୍ପଚରର ବିଶେଷତ୍ୱ ହେଉଛି 500 ବର୍ଷ ପରେ ଭଗବାନ ରାମଙ୍କର ମନ୍ଦିର ଏଠି ନିର୍ମାଣ କରାହେଉଛି ଅଯୋଧ୍ୟାରେ, ଏବଂ ସେଥିପାଇଁ ଆମେ 500ଟା ମିନିଚର ରାମ ମନ୍ଦିରକୁ ଯୋଡ଼ିକିରି ଗୋଟେ ମନ୍ଦିର ନିର୍ମାଣ କରୁଛୁ, ଯେଉଁଟାକି 500 ବର୍ଷ ପରେ ଯେହେତୁ ହେଉଛି ଏବଂ 500ଟା ଛୋଟ ଛୋଟ ମନ୍ଦିର ଯେଉଁ ରାମ ମନ୍ଦିର ଅଛି ମିନିଚର, ତାକୁ ଇନଷ୍ଟଲ୍ କରିକି ଆମେ ଏଇ ବଡ଼ ସ୍କଲ୍ପଚର କରୁଛୁ। ତା ସହିତ ଭଗବାନ ରାମଙ୍କର ବଡ଼ ସ୍କଲ୍ପଚର କରୁଛୁ ଏବଂ ସବୁଠୁ ବଡ଼ ଯୋଗଦାନ ଯାହା ଯୋଗୁଁ ଇଏ ବହୁତ ବଡ଼ ସମ୍ଭବ ହୋଇପାରିଛି, ସେ ହେଉଛନ୍ତି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ। ତାଙ୍କର ହିଁ ଦିନ ରାତି ସେ ଏକାଠି କରିକିରି ଏଇ ପ୍ରଭୁଙ୍କର କେମିତି ରାମ ମନ୍ଦିର ଏଠି ପ୍ରତିଷ୍ଠା ହେବ ସେ ଲାଗିଛନ୍ତି ଏବଂ ତାକୁ ସହଯୋଗ କରୁଛନ୍ତି ଉତ୍ତରପ୍ରଦେଶ ସରକାର, ଯାହାକି ଯୋଗୀ ଆଦିତ୍ୟନାଥ। ତେଣୁକରି ଆମେ ଦୁଇ ଜଣଙ୍କର ସ୍କଲ୍ପଚର ମଧ୍ୟ ଏଠି ନିର୍ମାଣ କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଏଠି ଆସୁଥିବା ସମସ୍ତ ଭକ୍ତମାନେ ଏଇ ଭରପୁର ସ୍ୟାଣ୍ଡ ସ୍କଲ୍ପଚରକୁ ଏଠି ଦେଖିପାରିବେ ଏବଂ ଏହାକୁ ଉତ୍ତରପ୍ରଦେଶ ସରକାର ତରଫରୁ ସ୍ୱତନ୍ତ୍ର ଭାବରେ ଆମକୁ ନିମନ୍ତ୍ରଣ କରାଯାଇଥିଲା ସଂସ୍କୃତି ବିଭାଗ ତରଫରୁ ଏବଂ ତାଙ୍କ ଲଳିତ କଳା ଏକାଡେମୀ ତରଫରୁ, ଏବଂ ଏଇ ସ୍କଲ୍ପଚର ଆମେ କରିଛୁ। ଏବଂ ମୋ ସହିତ ପ୍ରାୟ 8 ଜଣ ଶିଳ୍ପୀ ମୋ ଷ୍ଟୁଡେଣ୍ଟସ୍ ମାନେ ମୋ ସାଙ୍ଗରେ ଆସିଥିଲେ ଏକୁ ନିର୍ମାଣ କରିବା ପାଇଁ। ମୁଁ ଆଶା କରୁଛି ଯେ ଯେଉଁ 22 ତାରିଖରେ ଭବ୍ୟ ଏଠି ପ୍ରାଣ ପ୍ରତିଷ୍ଠା କରାଯିବ, ସମସ୍ତେ ଆସିକିରି ଦେଖିପାରିବେ ଏଠି। ତେଣୁକରି ଆମେ ଏଇ ସ୍କଲ୍ପଚରଟିକୁ ନିର୍ମାଣ କରୁଛୁ।
ଇଏ ଆପଣ କହିଲେ ଯେ ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ ଆସି ପ୍ରସ୍ତୁତ କରିଥିଲେ, ଆପଣ ଭିତରେ ମୁଖ୍ୟ ଭୂମିକା ତ ଆପଣଙ୍କର ହିଁ, କିନ୍ତୁ କେତେ ସମୟ ଲାଗିଲା ଭିତରେ ଆକୁ କରିବା ପାଇଁ? ଆପଣ କହିଲେ 500 ବର୍ଷର ସଂଘର୍ଷ ଥିଲା, 500 ମିନିଏଚର ଆ ଦେହରେ ବ୍ୟବହାର କରାଯାଇଛି ଏବଂ ଅତି ଚମତ୍କାର ଲାଗୁଛି। ଦୂରରୁ ସେତେ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ୁନି ଯଦିଓ, କିନ୍ତୁ ପାଖକୁ ଗଲେ ଜଣାପଡ଼ୁଛି ସେ ଯେଉଁ ମିନିଏଚରର ସୁନ୍ଦରତାଟା ଆଉ ଟିକେ ପ୍ରସ୍ଫୁଟିତ ହୋଇକରି ବାହାରୁଛି। କିନ୍ତୁ କେତେ ସମୟ ଲାଗିଲା ଆକୁ ବନେଇବା ପାଇଁ?
ଦେଖନ୍ତୁ, ଏଇ 2 ଡେଜ୍ ଲାଗିଛି। ମୁଁ କହିବାକୁ ଚାହେଁ ଯେ ଇଏ ଗୋଟେ ୱାର୍ଲଡ ରେକର୍ଡ଼। ଏଥିପାଇଁ ରେକର୍ଡ଼ କହୁଛି ଯେ ସାରା ବିଶ୍ୱରେ ଭଗବାନ ରାମଙ୍କର ବାଲିର ଏତେ ବଡ଼ ମୂର୍ତ୍ତି କେଉଁଠି ବି ତିଆରି କରାହେଇନି। ଆଉ ଏଇ ଯେଉଁ ମନ୍ଦିର ନିର୍ମାଣ କରାହେଇଛି, ଏମିତି ଗୋଟେ ୟୁନିକ୍ ମନ୍ଦିର କେଉଁଠି ନିର୍ମାଣ କରାହେଇଛି, ଗୋଟେ 500 ମିନିଚର ମନ୍ଦିରକୁ ନେଇକରି ଯୋଡ଼ିକିରି ଆମେ ଗୋଟେ ରାମ ମନ୍ଦିର ନିର୍ମାଣ କରୁଛୁ। ତ ମୁଁ ଆଶା କରୁଛି ଯେ ସମସ୍ତଙ୍କ ଭିତରେ ଏଇ କ୍ୟୁରିୟସ୍ ରହିବ ଯେ 500 ମନ୍ଦିରକୁ ନେଇକି ଗୋଟେ ମନ୍ଦିର ନିର୍ମାଣ କରାହେଇଛି ଏବଂ ସେଥିପାଇଁ ପ୍ରାୟ 2 ଦିନ ସମୟ ଲାଗିଛି ଏକୁ ନିର୍ମାଣ କରିବାକୁ। ଏବଂ ଏଠାକାର ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଏଠି କରାଯାଇଥିଲା ସ୍କଲ୍ପଚରକୁ ନିର୍ମାଣ କରିବା ପାଇଁ, କାହିଁକିନା ଯେଉଁ ବାଲି ଆସିବା ସରୟୁ ନଦୀରୁ ଏବଂ ଏଠି ପ୍ରିପେୟାର କରିବା ସମଥିଙ୍ଗ ଭେରି ଡିଫରେଣ୍ଟ। କିନ୍ତୁ ଏ ସବୁ ଭଗବାନ ରାମଙ୍କର ଆଶୀର୍ବାଦରେ ନିର୍ମାଣ କରାଯାଇଛି। ପୁରୀର ମହାପ୍ରଭୁଙ୍କର ପରିକ୍ରମା ପ୍ରୋଜେକ୍ଟ ଆମେ ସାରିକିରି ସେଠି ସ୍କଲ୍ପଚର ସେଇଦିନ ହିଁ ଆସିଥିଲୁ, ପହଞ୍ଚିଥିଲୁ ଅଯୋଧ୍ୟାରେ ଏବଂ ଅଯୋଧ୍ୟାରେ ନିର୍ମାଣ କରିଥିଲୁ। ଅଯୋଧ୍ୟାରେ ମୁଁ ଯାହା ଦେଖିଲି, ଏତେ ପରିବର୍ତ୍ତନ ହେଇଛି ଅଯୋଧ୍ୟାରେ ଚିନ୍ତାର ବାହାରେ, ଏବଂ ପୁରା ଏଣ୍ଟାୟାର ଅଯୋଧ୍ୟା ଗୋଟେ ରାମମୟ ସୃଷ୍ଟି ହେଇଛି। ଭଗବାନ ରାମଙ୍କର ଯେଉଁ ଗାଥା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁଠି ବି ଦେଖିଲେ ରାମଙ୍କର ଭଜନ ଚାଲୁଛି ଏବଂ ଗୋଟେ ଆଧ୍ୟାତ୍ମିକ ସ୍ପିରିଟ୍ ଇଏ ହେଉଛି। କିନ୍ତୁ ଭଗବାନ ରାମଙ୍କୁ ସେ ନିଜେ ହିଁ କ୍ରିଏଟ୍ ହେଇଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ, ଡିଫରେଣ୍ଟ କଲର୍ ସ୍ୟାଣ୍ଡ ମଧ୍ୟ ଦିଆହେଇଛି ଏବଂ ନ୍ୟାଚୁରାଲି ଫ୍ଲାଗ୍ ମଧ୍ୟ ଆମେ ଲଗେଇଛୁ।
ଆପଣ ଯେଉଁ ପ୍ରସ୍ତୁତ କରିଛନ୍ତି, ଆର ଥିମ୍ କେମିତି ଆପଣ ଚୟନ କଲେ ଯେ ଏଇଭଳି କିଛି କରିବେ? କାରଣ ବହୁତ ଗୁଡ଼ିଏ ଜିନିଷକୁ ନେଇ ଲୋକଙ୍କ ଭିତରେ ଗୋଟେ ବଡ଼ ଉତ୍କଣ୍ଠା ଅଛି ଯେ ପ୍ରଭୁଙ୍କର ମୂର୍ତ୍ତିର ଝଲକ ବି ଆସିଗଲାଣି, ମନ୍ଦିରର ଝଲକ ଯଦିଓ ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ତାର କମ୍ପ୍ଲିସନ୍ ହେଇନି, କିନ୍ତୁ ଗୋଟେ ମନ୍ଦିରର ଝଲକ ବି ସମସ୍ତେ ଜାଣିପାରିଲେଣି। ତ କେମିତି ଚିନ୍ତନକୁ ଆସିଲା ଯେ ଏଇଭଳି କିଛି କରିବେ?
ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରୁ ଯେ ସମଥିଙ୍ଗ ୟୁନିକ୍ ୱେରେ ଆର୍ଟକୁ ପ୍ରେଜେଣ୍ଟ କରିବା ପାଇଁ। ସ୍ୟାଣ୍ଡ ଆର୍ଟ ତ ସମସ୍ତେ ଦେଖୁଛନ୍ତି। ମୁଁ ବି 2018 ମସିହାରେ ଆସିଥିଲି, ଏଠି ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରିଥିଲି। କିନ୍ତୁ ଏବେ ଯେଉଁ ଆମେ ନିର୍ମାଣ କରୁଛୁ, ସମଥିଙ୍ଗ ଭେରି ଡିଫରେଣ୍ଟ। 500 ମନ୍ଦିରକୁ ନେଇକି ଗୋଟେ ମନ୍ଦିର ନିର୍ମାଣ କରାହେଇଛି। ତେଣୁକରି ପ୍ରତ୍ୟେକଟି ଅଯୋଧ୍ୟାବାସୀ, ଉତ୍ତରପ୍ରଦେଶ ଏବଂ ଯେଉଁମାନେ ବି ଭକ୍ତ ଆସିବେ, ସେମାନେ ସମସ୍ତଙ୍କ ପାଇଁ ଗୋଟେ ନୂତନତା ହେବ ଯେ 500 ମନ୍ଦିରରେ ଗୋଟେ ମନ୍ଦିର ନିର୍ମାଣ କରାହେଇଛି। ତେଣୁକରି ଏଇ ୟୁନିକନେସ୍ ରଖିବା ପାଇଁ ଆମେ କରିଛୁ ଏବଂ ଆଜି ପର୍ଯ୍ୟନ୍ତ ଯେତେ ସ୍କଲ୍ପଚର ଆମେ ଭଗବାନ ରାମଙ୍କର କରିଥିଲୁ, ଇଏ ହେଉଛି ସବୁଠୁ ବଡ଼ ସ୍କଲ୍ପଚର। ମୋତେ ମୋର ଯାହା ବିଶ୍ୱାସ ଯେ ସାରା ପୃଥିବୀରେ ଭଗବାନ ରାମଙ୍କର ଏତେ ବଡ଼ ପ୍ରତିମୂର୍ତ୍ତି କେଉଁଠି ବି ତିଆରି କରାହେଇନି ବାଲିରେ।
ସମୁଦ୍ରର ବାଲିରେ ଅସଂଖ୍ୟ ଆପଣ ପ୍ରସ୍ତୁତ କରିସାରିଲେଣି, ଆମେ ଭିନ୍ନ ଭିନ୍ନ ସମୟରେ ଦେଖିଛେ। ନଦୀର, ସରଜୁ ନଦୀର ପାବନ ଘାଟରୁ ବାଲି ଆସି ସେଠି ପ୍ରସ୍ତୁତ ହେଇଛି। କିଛି ଭିନ୍ନତା ଅଛି ନଦୀର ବାଲି ଆଉ ସମୁଦ୍ରର ବାଲି?
ନାଇଁ, ଦେଖନ୍ତୁ, ନଦୀ ବାଲି ହେଉଛି ଡିଫରେଣ୍ଟ ଆଉ ସମୁଦ୍ରକୂଳ ବାଲି ହେଉଛି ଡିଫରେଣ୍ଟ। କିନ୍ତୁ ଏସବୁ ସମ୍ଭବ ହୁଏ ଯେଉଁଠି ପ୍ରଭୁଙ୍କର ଆଶୀର୍ବାଦ ଥାଏ। ତେଣୁ ପ୍ରଭୁଙ୍କ ଆଶୀର୍ବାଦରେ ସେ ନିଜେ ହିଁ ନିଜେ ହିଁ ତିଆରି ହେଇଛନ୍ତି। ଆମେ ଗୋଟେ ଡିଫରେଣ୍ଟ ୱେରେ ଆମେ ପ୍ରିପେୟାର କରୁଛୁ। ଆପଣ ଦେଖୁଥିବେ, ବହୁତ ଗୁଡ଼ିଏ କଲର୍ ସ୍ୟାଣ୍ଡ କରାହେଇଛି ଏବଂ ତା ଦେହରେ ଆମେ ନିର୍ମାଣ କରୁଛୁ। ଏବଂ ବିଶେଷ କରି ଆପଣ ଦେଖୁଥିବେ, ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ନମନ କରୁଛନ୍ତି ତାଙ୍କୁ ମଧ୍ୟ। ସେ ଯେଉଁ ଆସିଥିଲେ ମନ୍ଦିରକୁ, ଯେତେବେଳେ ଚିତା ଚୈତନ୍ୟ କରିଥିଲେ ଏବଂ ପୂଜା କରିଥିଲେ, ସେଇ ପୂଜା ସମୟର ଆମେ ଫଟୋକୁ ନେଇକି ମଧ୍ୟ ଏକୁ ନିର୍ମାଣ କରୁଛୁ ମଧ୍ୟ ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର।
22ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିବେ, ଉଭୟ ଏଠି ଆସି ଦର୍ଶନ କରିବାର କିଛି କାର୍ଯ୍ୟକ୍ରମ ବାବଦରେ ଆପଣଙ୍କୁ ପୂର୍ବରୁ ସୂଚନା ଅଛି?
ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଇଏ ଆସିନି, କିନ୍ତୁ ମୋଷ୍ଟଲି ସମସ୍ତେ ଆସିବେ ଏଠିକି ଦେଖିବା ପାଇଁ। ମୋର ଆଶା ଅଛି ଯେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ମଧ୍ୟ ଆସିପାରନ୍ତି ଦେଖିବା ପାଇଁ, କାହିଁକିନା ସେମାନଙ୍କର ସରକାରଙ୍କ ତରଫରୁ ଏହାକୁ ଆରେଞ୍ଜମେଣ୍ଟ କରାହେଇଛି ସ୍ପେଶାଲି। ତ ନିଶ୍ଚିତ ଭାବରେ ଆସିକି ଦେଖିପାରନ୍ତି।
ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ହିସାବରେ ପ୍ରସ୍ତୁତ ହେଇଛି, ଯିଏ ଏଠି ନିଜେ ଛିଡ଼ା ହେଇଛି ଦର୍ଶକ ବନ୍ଧୁ, ସେ ହିଁ କେବଳ ଆର ଦିବ୍ୟତାର, ଭବ୍ୟତାର ଏବଂ ଚମତ୍କାରିତା କଳାର ତାକୁ ଅନୁଭବ କରିପାରିବେ। ଏବଂ ଚମତ୍କାର ଭାବରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତାକୁ ପ୍ରସ୍ତୁତ କରିଛନ୍ତି, ଯେଉଁଠି ଆପଣ ଦେଖନ୍ତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଛନ୍ତି ପାଖରେ। ରାମ ମନ୍ଦିରର 500 ଯେହେତୁ ବର୍ଷର ସଂଘର୍ଷ ଥିଲା ଇତିହାସରେ, ତ 500 ଛୋଟ ଛୋଟ ରାମ ମନ୍ଦିର, ଯାହାକୁ ମିନିଏଚର କୁହାଯାଉଛି, ତାକୁ ବ୍ୟବହାର କରାଯାଇ ପରବର୍ତ୍ତୀ ସମୟରେ ମନ୍ଦିରର ଯେଉଁ ରୂପ ପ୍ରସ୍ତୁତ କରାଯାଇଛି, ମନ୍ଦିରର ଆକୃତି ପ୍ରସ୍ତୁତ କରାଯାଇଛି, ଯାହାକି ଅତ୍ୟନ୍ତ ସୁନ୍ଦର ଲାଗୁଛି ପାଖରୁ ଯେତେବେଳେ ଆମେ ଦେଖୁଛେ। ଜୟ ଶ୍ରୀରାମ ବୋଲି ଲେଖାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ନମନ କରୁଥିବାର ଆକୃତି ମଧ୍ୟ ବାଲୁକା କଳାରେ ପ୍ରସ୍ତୁତ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯାହାକି ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ହେଇଛି, ଚମତ୍କାର ହେଇଛି ଏବଂ ଓଡ଼ିଶାର କଳାକୃତିକୁ ବିଶ୍ୱ ଦରବାରରେ ପହଞ୍ଚଉଛି, ଏଥିରେ ତ କିଛି ବି ଦ୍ୱିମତ ନାହିଁ। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅଯୋଧ୍ୟାରୁ ସରଯୂ ନଦୀର ଘାଟରୁ ମୁଁ ସୁନନ୍ଦନ ମିଶ୍ର, ଓଟିଭି।